ପହଞ୍ଚିଛୁ ସିପିଏମ୍ ପାର୍ଟିର ମିନା ପ୍ରଧାନଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତାଙ୍କ ସହିତ ନିକଟରେ ସେ ବର୍ତ୍ତମାନ ନେଇଛନ୍ତି, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ଆମ 2019 ଲଢ଼େଇ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ। ନିକଟରେ ଆପଣ ନାମାଙ୍କନ ଦାଖଲ କରିଛନ୍ତି, ତା ବିଷୟରେ କ'ଣ କହିବେ?
ଆମେ ତ ନିର୍ବାଚନ ପାଇଁ ନାମାନ୍ତର ଦାଖଲ କରିଛୁ। ତାପରେ ତ ଇଲେକ୍ସନ 2019 ପାଇଁ ଆମେ ଲଢ଼ିବୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ। ସିପିଆଇଏମ୍ ତରଫରୁ ମୋତେ ପାର୍ଟି ନିଷ୍ପତ୍ତି କରି କ୍ୟାଣ୍ଡିଡେଟ୍ ଦେଇଛନ୍ତି ପାଲଲହଡ଼ା ନିର୍ବାଚନ ପାଇଁ।
ଗତ ଥର ଆପଣ ବି ଛିଡ଼ା ହେଇଥିଲେ, ଏଇ ବର୍ଷ ବି ଆପଣଙ୍କୁ ଦଳ ପକ୍ଷରୁ ପୁଣି ଗୋଟେ ଭରସା କରି ଆପଣଙ୍କୁ ପୁଣି କ୍ୟାଣ୍ଡିଡେଟ୍ ଛିଡ଼ା କରୁଛି।
ଆମର ତ ଏଥର 19ରେ ପାର୍ଟି ନିଷ୍ପତ୍ତି କରିଛି ନିର୍ବାଚନ ପାଇଁ। ଆମର ପାଲଲହଡ଼ାରେ ନିର୍ବାଚନ ବିଧାୟକ ଭାବରେ ମୋତେ ପାର୍ଟି ନିଷ୍ପତ୍ତି କରିଛନ୍ତି। ଆମେ ଏଥର ଲଢ଼ିବା ପାଇଁ ସିପିଏମ୍ ତରଫରୁ ଏଇ ନିଷ୍ପତ୍ତିରେ ଆମେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଲଢ଼ିବୁ। ଏବଂ ଏଠେ ଆମର ଲଢ଼େଇ ଚାଷୀ, ମୂଲିଆ ଏବଂ ଆଦିବାସୀ, ଦଳିତ, ମହିଳା ଉପରେ ନିର୍ଯାତନା, ଶିକ୍ଷା ଉପରେ, ଆମର ଘରଡିହ ଉପରେ, ସ୍ୱାସ୍ଥ୍ୟ ଉପରେ, ଏସବୁ ବିଷୟରେ, ରାସ୍ତାଘାଟ ଏ ଉପରେ ବାରମ୍ବାର ଲଢ଼େଇ ଚାଲିଛି। ଆକୁ ବି ଜାରି ରଖିଛୁ। ଦୀର୍ଘ ଦିନ ଧରି ସବ୍ କଲେକ୍ଟର ଅଫିସ, କଲେକ୍ଟର ଅଫିସ ଯାଏ ପାଲଲହଡ଼ାରୁ ଆମେ କଣିହାଁ ଯାଇ ନିର୍ବାଚନ ମଣ୍ଡଳୀରେ ଜାରି ରଖିଛୁ।
ମ୍ୟାଡ଼ାମ୍, ଆପଣ ଦେଖୁଥିବେ ନିକଟରେ ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁ ଭଳିଆ ତାଙ୍କର ହାଇ ନେତାମାନେ ସବୁ ନିଜର ନାମାଙ୍କନ ଦାଖଲ କରୁଛନ୍ତି, ତାଙ୍କର ସବୁ ଲୋକଲୋଚନକୁ କହିବାକୁ ଗଲେ ତାଙ୍କର ହାଇଲାଇଟ୍ ସବୁବେଳେ ହେଉଛି। ତ ଲୋକ ସିପିଏମ୍ ପାର୍ଟିକୁ କେହି ଜାଣନ୍ତି ନାହିଁ, ଯଦି ବି ଜାଣିଥାନ୍ତି ବହୁତ କମ୍ ଲୋକ ଜାଣିଥାନ୍ତି। ଆପଣ ଲୋକଲୋଚନକୁ କେମିତି ପହଞ୍ଚି ପାରିବେ ଆଉ ଆପଣଙ୍କର ମୁଦ୍ଦା କେମିତି କ'ଣ ରହିବ?
ଅନ୍ୟ ଦଳର ତ ସେମାନେ ଶାସନରେ ଅଛନ୍ତି। ସିପିଏମ୍ ପାର୍ଟି ତ ଚାଷୀ, ମୂଲିଆ, ଗରିବ ଲୋକ ପାଇଁ ଲଢ଼େଇ କରେ, ଯେଉଁଟାକି ମଣିଷର ନିହାତି ଦରକାର, ସେଇ ମେହନତ ଲୋକଙ୍କ ପାଇଁ। ତାଙ୍କର ଆମର ଯେଉଁ ସିପିଏମ୍ ପାର୍ଟି ଅଛି, ପୁଞ୍ଜିବାଦ ମାନଙ୍କଠୁ ଆଣନ୍ତିନି, ପୁଞ୍ଜିବାଦ ସପକ୍ଷରେ ଆମ ପାର୍ଟି ଲଢ଼େଇ କରେ। ପୁଞ୍ଜିବାଦ ସପକ୍ଷରେ ଅନ୍ୟ ଦଳ ଲଢ଼େଇ କରନ୍ତି, ଆମର ପୁଞ୍ଜିବାଦ ବିରୋଧରେ ସାରା ଭାରତ ତମାମ ସିପିଏମ୍ ପାର୍ଟି ଲଢ଼େଇ କରୁଛି। ଆମେ ଓଡ଼ିଶାରେ ବି ଲଢ଼େଇ କରିଛୁ, ଜାରି ରଖିଛୁ। ପୁଞ୍ଜିବାଦ ନୀତି ହେଲା ସେମାନେ ତାଙ୍କର ପ୍ରଶାସନକୁ ଧରିକି, ଆଜି ସାମ୍ବାଦିକମାନଙ୍କୁ ଧରି ସେମାନେ ପଇସା ପତ୍ର ଦେଇକିରି ହାଇଲାଇଟ୍ ହେଉଛନ୍ତି, କିନ୍ତୁ ଆମର ସେଇ କଥା ନୁହଁ। ଆମର ହେଉଛି ଏ ଚାଷୀ, ଗରିବ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ବେକାରୀ ସମସ୍ୟା ପାଇଁ, ମହିଳା ଉପରେ ନିର୍ଯାତନା ହେଉଛି, ଏଇ ଯେଉଁ ରାସ୍ତାଘାଟ ନାହିଁ, ପିଇବାର ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଏଇ ଉପରେ ଆମର ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା, ଆମେ ବାର ବାର ଲଢ଼େଇ କରି ଚାଲିଛି। ଆଜି ଓଡ଼ିଶା ତମାମ, ଆଜି ପୃଥିବୀ ତମାମ କହିଲେ ନ ସରେ, କମ୍ୟୁନିଷ୍ଟ ପାର୍ଟି ସବୁବେଳେ ହିଁ ଲଢ଼େଇ କରୁଛି। ସେଇଟା ଆମେ ବି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଜାରି ରଖିଛୁ। ଦୀର୍ଘ 12 ବର୍ଷ ହେଲାଣି ଏଇ ଆନ୍ଦୋଳନ ଆମର ବାର ବାର ଚାଲିଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ରିଜନାଲ୍ ଦଳ କୁହନ୍ତୁ, ନ୍ୟାସନାଲ୍ ଦଳ କୁହନ୍ତୁ, ସେମାନେ ବି ସାଧାରଣ ଲୋକଙ୍କ କଥା ବୁଝନ୍ତି। ଯେ ଆପଣ ଯେଉଁ କଥା ବର୍ତ୍ତମାନ କହୁଥିଲେ ଯେ ଲୋକଙ୍କର ସାଧାରଣ କଥା, ସୁଖ ଦୁଃଖ, ଅସୁବିଧା ଅସୁବିଧା ବୁଝା, ତ ସେମାନେ ବି ସେ କଥା ବୁଝନ୍ତି। ଆପଣ ମାନେ ଭାବୁଛନ୍ତି କି ସେମାନେ ସେ କଥା କାହିଁକି ବୁଝୁନାହାନ୍ତି ଭାବୁଛନ୍ତି କି?
ହଁ, ଆମେ ତ ଫିଲ୍ଡ ଗଲାବେଳେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ମୋର ଅଭିଜ୍ଞତା 12 14, 13 14 ବର୍ଷ ହେଲାଣି ମୁଁ ସିପିଏମ୍ ପାର୍ଟିରେ କାମ କରୁଛି। ଆଜି ଯଦି ପାଲଲହଡ଼ା ନିର୍ବାଚନରେ ଅନ୍ୟ ଦଳ କହିବେ ଆମେ କାମ କରୁଛୁ ବୋଲି, ଏଇଟା ପ୍ରମାଣିତ ନାହିଁ। ଚଣାପଶିରେ ଆଜି ଦେଖିଲୁ ପାଣି ଲୋକେ ଚୁଆରୁ ବି ପିଉଛନ୍ତି। ଯଦି ସେମାନେ ଆଜି ବିକାଶ କରୁଛନ୍ତି, ପାଲଲହଡ଼ା ଅଞ୍ଚଳରେ ପ୍ରଶାସନ ଥାଇ କହୁଛନ୍ତି, ବିଜେପି କୁହ, ବିଜେଡ଼ି କୁହ, କଂଗ୍ରେସ କୁହ, ଆଜି ସରକାର ଅଛି, ଲୋକେ ଚୁଆରୁ କେମିତି ପାଣି ଆଣିଲେ? ଲୋକେ ପାଣି ପାଇଲେ ନାହିଁ। ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବେ ସ୍ୱାସ୍ଥ୍ୟର ବିକାଶ ଘଟି ନାହିଁ, ଡାକ୍ତର ନାହିଁ। ଆମେ ଧାରଣାରେ ବସିଥିଲୁ, ଡାକ୍ତର ଆଣିଲୁ ଆମେ। ଯଦି ସରକାର ଥାଇ ସେମାନେ ସବୁ ବୁଝୁଥିଲେ, ମଣିଷର ତ ପ୍ରଥମ ହେଉଛି ସ୍ୱାସ୍ଥ୍ୟ ଦରକାର, ପାଣି ପିଇବା ପାଣି ଦରକାର। ଲୋକେ ଚୁଆରୁ ପାଣି ପିଉଛନ୍ତି ଚଣାପଶିର। ଆମେ ବାର ବାର ବି ଆନ୍ଦୋଳନ କରି ଏବେ ନଳକୂଅ ବସିଲୁ। ତାହେଲେ ପ୍ରଶାସନ ଯଦି କାମ କରୁଛନ୍ତି, ଏବେ ବି ରାସନ କାର୍ଡ଼ରେ ଲୋକ କୁଚିଣ୍ଡା ବଡ଼ସଡ଼ା ପଞ୍ଚାୟତର 37 ଜଣ ଚାଉଳ କିଛି ପାଉନାହାନ୍ତି। ତାହେଲେ ଭତ୍ତା ବିଧବା ଗରିବ ଲୋକ ପାଉନାହାନ୍ତି। କେଉଁମାନେ ପାଉଛନ୍ତି? ବଡ଼ ବଡ଼ିଆ ଲୋକେ ପାଉଛନ୍ତି। ଇନ୍ଦିରା ଆବାସ ଘର ସେମାନେ ପାଉଛନ୍ତି। ଆଜି ଯେଉଁ ବିକାଶ କହୁଛନ୍ତି, ଆଜି ଆମେ ଦେଖିଲୁ ଦୀର୍ଘ ଦିନ ମାନେ ସ୍ୱାଧୀନତା ଦେଶର ସ୍ୱାଧୀନ ହେଲା 68 ବର୍ଷ ହେଲା, କାହିଁ ଆଜି ପାଲଲହଡ଼ା ନିର୍ବାଚନ କାହିଁ ତାର ମାନଚିତ୍ର ଆସୁନି? ଆଜି ଓଡ଼ିଶା ତମାମ ବି ମାନଚିତ୍ର ଆସୁନି। ଏବେ ବି ଓଡ଼ିଶାରେ ଆଜି ଲୋକେ ଖଟରେ ବୋହିକିରି ନେଉଛନ୍ତି, ପିଲା ବାଟରେ ଜନ୍ମ ହେଇଯାଉଛନ୍ତି, ମାନେ ରାସ୍ତା ବି ହେଇପାରୁନାହିଁ। ଏଇଟା ଆମର ଆମେ ଦେଖୁଛୁ ଟିଭିରେ, ଆମେ ବି ଏରିଆକୁ ଦେଖୁ ଯାଇଛୁ ବିଭିନ୍ନ ଅଞ୍ଚଳକୁ ଓଡ଼ିଶା ଭିତରେ ବି। ଆମର ଅଭିଜ୍ଞତା ପାଲଲହଡ଼ା ଅଞ୍ଚଳରେ ବି, ସେଇ ନଗିରା ଅଞ୍ଚଳରେ ବି ପିବିଡିଏ ସଂସ୍ଥା ଆଜି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକର ପିବିଡିଏ ବହୁତ ଟଙ୍କା ଆଜି କିଛି ବିକାଶ ହେଇନାହିଁ।
ମ୍ୟାଡ଼ାମ୍, ତାର ଯେଉଁଭଳିଆ ଆପଣ ଯେଉଁ ଜିନିଷ ପ୍ରୋବ୍ଲେମ୍ କଥା କହିଲେ, ତାର ଚିତ୍ର ବଦଳି ପାରିବେ ଆପଣ କ୍ଷମତାକୁ ଆସିଲେ?
ଆମେ କ୍ଷମତାକୁ ଆସିଲେ ଆମେ ନିଶ୍ଚିନ୍ତ ବଦଳାଇ ପାରିବୁ। ଆମର ସେ ଧୈର୍ଯ୍ୟ ଅଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଯେ ଆମେ ପାଲଲହଡ଼ା ଅଞ୍ଚଳରେ ପ୍ରଥମେ ସ୍ୱାସ୍ଥ୍ୟର କଥା, ଶିକ୍ଷାର କଥା, ଆଜି ଜଳସେଚନ ଆମର ଏପର୍ଯ୍ୟନ୍ତ ହେଲା ନାହିଁ। ଦୀର୍ଘ ଦିନ ସରକାର ଥାଇ ପାଲଲହଡ଼ା ନିର୍ବାଚନରେ ଗୋଟିଏ ଶୀତଳ ଭଣ୍ଡାର ହେଇପାରିଲାନି, ଯେଉଁଟାକି ଚାଷୀର ଏଠିକାର ଗନ୍ତାଘର, ସମସ୍ତେ ଚାଷୀର ପରିବାର, ସେଇଟା ବି ବଡ଼ କଥା ହେଲା। ଆଜି ଧାନ ମଣ୍ଡି ଖୋଲା ଯାଉଛି, ଯେଉଁମାନେ କି ଚାଷୀ ଧାନରୁ କିଣା ହେଇପାରୁନି। ଆମର ଅଭିଜ୍ଞତା ଏଇ ଯେଉଁ ବେପାରୀମାନଙ୍କଠୁ ଧାନ ନେଉଛେ, ସେଇଟା ଆମର ବଡ଼ ପଏଣ୍ଟ। ତାପରେ ଏବେ ଯେଉଁ କହୁଥିଲେ ସରକାର ଯେଉଁ ଗୁଡ଼ାକ କହୁଛନ୍ତି, ଭାଷଣ ମାରୁଛନ୍ତି, ଆମେ ବିଧାନସଭାକୁ ଗଲେ ବେକାରୀମାନଙ୍କୁ ଚାକିରି ଦେବୁ, ନରେନ୍ଦ୍ର ମୋଦି କହିଥିଲେ, ସେ ଦେଲେ ନାହିଁ। ନବୀନ ସରକାର ବିଜୁ ବାହିନୀ ଦେଇଛନ୍ତି, ସେ ବି ଇଲେକ୍ସନ ପରେ ତାର କ'ଣ ହେବ ମାନଚିତ୍ର ଆପଣମାନେ ଜାଣିପାରିବେ। କିନ୍ତୁ ଆମେ ବିଧାନସଭାକୁ ଗଲେ ବେକାରୀ ସମସ୍ୟା ଦୂର କରିବୁ, ସ୍କୁଲରେ ମାଷ୍ଟର ରହିବା, ଆଉ ସ୍ୱାସ୍ଥ୍ୟ ପାଇଁ ରାସ୍ତାଘାଟ, ଆଉ ବିଧାନସଭାରେ ଆମେ ବାରମ୍ବାର ଲଢ଼େଇ କରିବୁ, ଜାରି ରଖିବୁ ବି। ଏଇଟା ଆମେ ଆଗାମୀ ଦିନରେ।
ମୋର ଆଉ ଗୋଟେ ହେଲା, ପାଲଲହଡ଼ା ବିଧାନସଭାରେ ବର୍ତ୍ତମାନ ଲୋକଙ୍କୁ ଗୋଟେ ବ୍ରାଣ୍ଡ ଲାଗିଯାଇଛି। ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା, ସ୍ୱତନ୍ତ୍ର ତାକୁ ବ୍ରାଣ୍ଡ ଲାଗିଛି। ଆପଣଙ୍କ ବ୍ରାଣ୍ଡକୁ କେମିତି ଚିହ୍ନି ପାରିବେ ସିପିଏମ୍ ପାର୍ଟିକୁ ଯଦି ଦା ହାତୁଡ଼ି ଚିହ୍ନକୁ?
ଆମ ବ୍ରାଣ୍ଡ ତ ଆମେ ଲଢ଼େଇ କରିବୁ, ଏଇ ଅଞ୍ଚଳବାସୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଲଢ଼େଇ କରିବୁ। ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ। ଆଉ ଲୋକଙ୍କର ଇସ୍ୟୁ ଯେଉଁ ଏଇ 5 10ଟା ଦାବି କଲି ମୁଁ ପାଲଲହଡ଼ା ନିର୍ବାଚନ ପାଇଁ, ସେଇ ଲଢ଼େଇ ଜାରି ରହିବ ବିଧାନସଭାରେ ଆଗାମୀ ଦିନରେ। ପାଲଲହଡ଼ା ନିର୍ବାଚନ ଯଦି ଦା ହାତୁଡ଼ି ତାରା ସିପିଏମ୍ ପାର୍ଟିରୁ ଆମେ ଜିତିବୁ, ପାଲଲହଡ଼ାବାସୀ ଯଦି ଆଶୀର୍ବାଦରେ, ଆମେ ନିଶ୍ଚିନ୍ତ ପାଲଲହଡ଼ା ଅଞ୍ଚଳ ପାଇଁ ବିକାଶ, ଓଡ଼ିଶାର ମାନଚିତ୍ର ଅଲଗା ହେଇଯିବ।
ଆଦିବାସୀ ସମ୍ପ୍ରଦାୟ ଲୋକ କେବଳ ଆପଣଙ୍କ ସଂଗଠନକୁ ସହଯୋଗ ହିଁ କରୁଛନ୍ତି, ଅଲଗା କେଉଁ ଲୋକ ହିଁ ସହଯୋଗ କରୁନାହାନ୍ତି। ପ୍ରାୟ ଆମେ ଦେଖିବାକୁ ପାଉଛୁ କେବଳ ଆଦିବାସୀ ହିଁ ସହଯୋଗ। ତା କାରଣ କ'ଣ ହେଇପାରେ?
କାରଣ କ'ଣ, ଆଦିବାସୀ ଲୋକେ ଯେଉଁ ଭାବୁଛନ୍ତି ଆଦିବାସୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଆଦିବାସୀ ଲୋକ ରହୁଛନ୍ତି ନା, ଯେଟେ ଆମଠୁ ବହୁତ ଲୋକ, ମୋର ତ ଜାଣିବା ଭିତରେ 14 ବର୍ଷ ଭିତରେ ଯେଉଁମାନେ ସରକାର ଅଛି ରାଜନୀତିରେ, ମୁଁ ବହୁତ ଲୋକଙ୍କର କାମ କରିଛି। କିନ୍ତୁ ସେମାନେ ଫାଇଦା ପାଇଁ ଆସନ୍ତି। ଯେତେବେଳେ କାମ ନ ହୁଏ ସରକାର ଦଳରେ ମୋ ପାଖକୁ ଆସନ୍ତି। କଲେକ୍ଟର ଅଫିସ, ଆଜି ପାଲଲହଡ଼ା ବ୍ଲକ ଅଫିସ, କଣିହାଁରେ ବି, ଏଇ ଯେଉଁ 2ଟା ବ୍ଲକ ଭିତରେ ମୁଁ ବହୁତ ଲୋକଙ୍କର କାମ କରିଛି, ମୋ ଜୀବନର ଅଭିଜ୍ଞତା। କିନ୍ତୁ ଫାଇଦା ପାଇଁ ଆସନ୍ତି, ତାପରେ ଆମ ପାଖକୁ ସେମାନେ ଆସନ୍ତି ନାହିଁ। ଚାଷୀର କଥା ଆମେ ବାରମ୍ବାର ଡାକିଛୁ, ଏ ଯେଉଁ ବୁଡ଼ି ସମସ୍ୟା ଉପରେ, ରେଙ୍ଗାଳି ଡ୍ୟାମ୍ ଉପରେ ବାରମ୍ବାର ଡାକିଛୁ, ଡିସ୍କସନ୍ କରିଛୁ। ବିଧାନସଭା ପାଇଁ ଆମେ ଯିବା ପାଇଁ ଆଲୋଚନା କରିବୁ, ମାନେ ଯେଉଁଟାକି ନବୀନ ପଟ୍ଟନାୟକ ସହିତ ସେମାନେ ବି ଆମ ସହିତ ଆସିବା ପାଇଁ ନିରାଜ ଯେ କମ୍ୟୁନିଷ୍ଟ ପାର୍ଟି ଗଲେ ଆମ ପାର୍ଟି ଆସିଲେ ତାକୁ କ'ଣ ଧକ୍କା ଲାଗୁଛି। ଆମେ ସେଇ ଚାଷୀମାନଙ୍କ ପାଇଁ ଲଢ଼େଇ କରୁଛୁ। ସେମାନଙ୍କର ମନୋଭାବ ଅଲଗା, କିନ୍ତୁ ଆମର ମନୋଭାବ ନାହିଁ। ଆମର ସେମାନେ ସ୍ୱାର୍ଥ ପାଉଛନ୍ତି, ପାଇଲା ପରେ ସେମାନେ ଅନ୍ୟ ଦଳ ସାଙ୍ଗେ ରହୁଛନ୍ତି। କିନ୍ତୁ ଆଦିବାସୀ ଗରିବ ଲୋକମାନଙ୍କ ପାଇଁ ଆମେ ପାଲଲହଡ଼ା ଦେଖୁଛୁ, ଅନୁଗୁଳ ଜିଲ୍ଲା ଭିତରେ ଆଦିବାସୀ ଅଞ୍ଚଳ ହେଉଛି ବହୁତ ସଂଖ୍ୟାରେ ହେଉଛି ପାଲଲହଡ଼ା ବ୍ଲକ 1 ନମ୍ବରରେ। ମୋର ଯାହା ଅଭିଜ୍ଞତା ଅନୁଗୁଳ ଜିଲ୍ଲା ଭିତରେ, ସେମାନଙ୍କର ଯେଉଁ ଚେହେରା ସେମାନଙ୍କର ଦେଖିଲେ ଖାଇବାକୁ ସେମାନଙ୍କୁ ଶୋଷଣ କରିକିରି ତାଙ୍କର ଲେବର ପଇସା ଦିଆହେଉନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେଟ୍ 350 ଟଙ୍କା, ତାକୁ 150 ଟଙ୍କା ଦେଉଛନ୍ତି, କୋଉଠି 100 ଟଙ୍କା ଦେଉଛନ୍ତି। ସେମାନଙ୍କର ଭତ୍ତା ହେଉନି। ଇନ୍ଦିରା ଆବାସ ଘର ଖଣ୍ଡେ ଦେବା ପାଇଁ ଯେଉଁ ସରକାର ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ଦୀର୍ଘ ଦିନ ଧରିକିରି ମାନଚିତ୍ର ବଦଳୁ ନାହିଁ। ସେଇମାନଙ୍କର ଦେଖୁଛୁ 20,000 10,000 ନଦେଲେ ଇନ୍ଦିରା ଆବାସ ଘର ହେଉନି। ସେମାନଙ୍କର ଜମି ଖଣ୍ଡେ ନାହିଁ, ଘର ଡିହ ପଟା ଖଣ୍ଡେ ହେଇପାରୁନି, ଆଉ ଜଙ୍ଗଲରେ ବାସ କରୁଛନ୍ତି। ଆଦିବାସୀ ପାରମ୍ପରିକ ବନବାସୀ ସବର୍ଣ୍ଣ ବିଷୟ ଭିତରେ ଅଛନ୍ତି। ଆମେ ସେମାନଙ୍କ ପାଇଁ ଲଢ଼େଇ କରୁଛୁ। କିଛି ଚାଷୀ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଗରିବ ଚାଷୀ, ଆଉ ଯେଉଁମାନେ ଟିକେ ଧନୀ ମାନେ ଅଛନ୍ତି, ଚାନ୍ଦି ମାନେ ମଧ୍ୟବିତ୍ତ, ସେମାନଙ୍କୁ ସେମାନେ ବି ଗରିବରେ ଯିବେ। କିନ୍ତୁ ସେମାନଙ୍କର ମନୋଭାବ ଯେ ମାନେ କମ୍ୟୁନିଷ୍ଟ ପାର୍ଟି ଏମାନେ ଗରିବ ଲୋକ ପାଇଁ ଖାଲି ଲାଗୁଛନ୍ତି, ଏଇ ମନୋଭାବ ରଖୁଛନ୍ତି। କିନ୍ତୁ ଆମର ସେ ନାହିଁ।
ଆଉ ଗୋଟେ କଥା, କେବଳ ଆପଣଙ୍କ ଲଢ଼େଇ କେବଳ ଆଦିବାସୀ ମାନଙ୍କ ପାଇଁ ନା ଅନ୍ୟମାନଙ୍କ?
ନା, ଆମର ଆଦିବାସୀମାନଙ୍କ ପାଇଁ ନୁହେଁ। ଆଦିବାସୀମାନଙ୍କ ପାଇଁ, ସବର୍ଣ୍ଣମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ, ଚାକିରିଆମାନଙ୍କୁ ପେନସନ କରିବା ପାଇଁ, ଚାକିରିଆମାନଙ୍କ ପାଇଁ, ଆମର ଏଇ ସମସ୍ତଙ୍କ ପାଇଁ ଲଢ଼େଇ ଅଛି। ସେମାନେ ବୁଝୁଛନ୍ତି, କିନ୍ତୁ ଓଲଟା ଆମର ସମସ୍ତଙ୍କ ପାଇଁ, ବେକାରୀ ସମସ୍ୟା ପାଇଁ, ଏ ସମସ୍ତଙ୍କ ପାଇଁ ଆମର ଲଢ଼େଇ।
ବର୍ତ୍ତମାନ ମ୍ୟାଡ଼ାମ, ଆପଣ କେତେ ଆଶାଯୋଗ୍ୟ ଅଛନ୍ତି କି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ସିପିଏମ୍ ପାର୍ଟିରୁ କେତେ ଭୋଟ ଗ୍ରହଣ କରିବେ? ଆଗାମୀ ତ ବହୁତ ନିକଟରେ ଇଲେକ୍ସନ ଅଛି।
ଆମେ ପାଲଲହଡ଼ା ଅଞ୍ଚଳରେ ନିର୍ବାଚନରେ ଆମେ ଭଲ ଭୋଟ ପାଇବୁ। ଲୋକ ଆମ ଉପରେ ଆସ୍ଥା ରଖିଛନ୍ତି। ଆମେ ଲୋକଙ୍କର କାମ କରୁଛୁ, ଦୀର୍ଘ ଦିନ ଲୋକ ଦେଖୁଛନ୍ତି। ଆମର ଏମିତି କିଛି ଆମ ପାଖରେ ପଇସା ନାହିଁ। ଆମେ ଲଢ଼େଇ କରି ଲୋକଙ୍କର ପୁରା ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆମ ଜୀବନ ସାରା ଚାଲିଛୁ। ଆମକୁ ଆମ ଉପରେ ଲୋକଙ୍କର ଆସ୍ଥା, ବହୁତ ଆସ୍ଥା ଅଛି ପାଲଲହଡ଼ା ନିର୍ବାଚନ।
ଗୋଟେ କଥା ହେଲା, ଉତ୍କଳ ଭାରତ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ କି ବିଜେପି କୁହନ୍ତୁ, କଂଗ୍ରେସ, ବିଭିନ୍ନ ନେତା ଦଳ ବଦଳ କରୁଛନ୍ତି। ଏଇ ଦଳ ଗୋଟେ ଆଉ ଗୋଟେ ଦଳକୁ ମାନେ ଜମ୍ପ ମାରୁଛନ୍ତି। ତାର କାରଣ କ'ଣ ହେଇପାରେ? ଆପଣ ସେମିତି ଭବିଷ୍ୟତରେ ଯଦି କିଛି ଷ୍ଟ୍ରଙ୍ଗ ଆପଣଙ୍କ ଦଳ ହେଲା, କିଛି ପୁଣି ଅଲଗା ଦଳକୁ, ନ୍ୟାସନାଲ୍ ଦଳ ହୁଅନ୍ତୁ, ରିଜନାଲ୍ ଦଳକୁ ପୁଣି କିଛି ଜମ୍ପ ମାରିବାର ଉଦ୍ଦେଶ୍ୟ ଅଛି କି?
ନା, ମୁଁ ତ ମୋ ଜୀବନ ସାରା ମୁଁ କୌଣସି ଦଳ, ମୁଁ ଗୋଟେ ଜୀବନ ସାରା ଭିତରେ ରାଜନୀତି କରିନି। ମୁଁ ଗୋଟେ ସେବା ମନୋଭାବ ନେଇକିରି କରିଛି। ମୁଁ ରାଜନୀତି କରିବା ପାଇଁ ପାଲଲହଡ଼ା ନିର୍ବାଚନରେ ନୁହଁ। ମୋର ହେଉଛି ସେବା। ମୋର ପାୱାର ମୋ ପାଖରେ ବି ବଡ଼ ନୁହଁ। ମୁଁ ପାୱାରକୁ ବି ଭଲ ପାଏନି। ମୋ ଜୀବନରେ ଜୀବନ ସାରା କେତେ ଲୋକଙ୍କୁ ମୁଁ ଏଇ ପାଲଲହଡ଼ା ନିର୍ବାଚନରେ ସାହାଯ୍ୟ କରିପାରିବି, ବିପଦରେ ଛିଡ଼ା ହେଇପାରିବି, କେତେ ଦୁଃଖ ସୁଖରେ ଠିଆ ହେଇପାରିବି, ଏଇଟା ମୁଁ ମନୋଭାବରେ ବିଚାରିତ କରିଛି। ଜୀବନ ସାରା ଶେଷ ଯାଏ ବି, ନିଶ୍ୱାସ ଯାଏ ମୁଁ କମ୍ୟୁନିଷ୍ଟ ପାର୍ଟିରେ ରହିବି। ଯେତେ ଟଙ୍କା ଦିଆଗଲେ ବି ମୁଁ କୌଣସି ସିପିଏମ୍ ପାର୍ଟି ଦଳ ଛାଡ଼ି ଯାଇପାରିବି ନାହିଁ। ଏଇଟା ମୋର ନିଷ୍ପତ୍ତି, ଶେଷ ନିଷ୍ପତ୍ତି।
ଗୋଟେ କଥା ମାନେ ହେଲା, ବର୍ତ୍ତମାନ ପଇସା ନାହିଁ ତ ଭୋଟ ନାହିଁ, ଲୋକ ଭାବୁଛନ୍ତି ସେଇଆ। ମଦ ମାଂସ ସମସ୍ତେ ପଇସା, ପଇସା ଯେଉଁଠି ଭୋଟ ସେଇଠି। ତ ବର୍ତ୍ତମାନ ଆପଣଙ୍କ ପାଖରେ ପଇସା ନାହିଁ ଯଦି ଆପଣ କହୁଛନ୍ତି, ବର୍ତ୍ତମାନ ଭୋଟ କେମିତି ଲୋକଙ୍କୁ ଗ୍ରହଣ କରିବେ? ଲୋକ କେଉଁ ଟାଇପ୍ର ବୁଝିବେ ଆପଣ ଲୋକଙ୍କଠୁ ଭୋଟ ଗ୍ରହଣ କରିପାରିବେ?
ସେଇଟା ତ ଆପଣ ଭଲ କୋଶ୍ଚିନ୍ କଲେ। ପଇସା ଯାହା ନାହିଁ ଭୋଟ ନାହିଁ। କିନ୍ତୁ ମୁଁ ଜାଣିଛି ଲୋକଙ୍କର ପଇସା, କିଛି ଲୋକ, ବହୁତ ଲୋକ ଶିକ୍ଷିତ ଅଛନ୍ତି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ, ବୁଦ୍ଧିଜୀବୀ ବି ଅଛନ୍ତି। ପଇସା ଥିଲେ ଭୋଟ ବଜାର, ସଂଗଠନ ନାହିଁ ସେ ପଇସା ଦେଇକିରି ଭୋଟ ନେବ। ଆମେ ଦୀର୍ଘ ଦିନ ଧରି ସଂଗଠନ କରୁଛୁ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ଅଛି, ଯୋଉଟାକି ହାତ ମୁଠାରେ ସଂଗଠନ ପୁରା ଷ୍ଟ୍ରଙ୍ଗ ଭାବରେ ଅଛି, ଲଢୁଆ କର ହିସାବରେ। ସେଟା ହିଁ ଆମର ସେଇଥିପାଇଁ ଆଶାବାଦୀ କରୁଛୁ। ଆମେ ଖରାରେ ବର୍ଷାରେ ସବୁଦିନ ଲଢ଼େଇ, ଆମର ସବୁ ଇସ୍ୟୁରେ ଲଢ଼େଇ, ସବୁଥିରେ ଧାନ ମାନେ ମରୁଡ଼ି ସମସ୍ୟାକୁ, ସବୁ ଶିକ୍ଷା, ସବୁ କ୍ଷେତ୍ରରେ ଲଢ଼େଇ। ଆମେ ସଂଗଠନ କରୁଛୁ ପାଲଲହଡ଼ା ନିର୍ବାଚନ ଭିତରେ। ଅନ୍ୟ ଦଳ କାହାରି ସଂଗଠନ ନାହିଁ। ସେ ଇଲେକ୍ସନକୁ ଯାଆନ୍ତି, ପଇସା ଦିଅନ୍ତି, ସେଇଥିପାଇଁ ତାଙ୍କର ଆଶା ବାନ୍ଧି ନାହାନ୍ତି। କିନ୍ତୁ ଆମେ ଆଶା ବାନ୍ଧିଛୁ। ଆମର ସଂଗଠନ ପାଲଲହଡ଼ା ନିର୍ବାଚନରେ ଭଲ ଭାବରେ ଅଛି, ଦମ ଭାବରେ ଅଛି।
ମ୍ୟାଡ଼ାମ୍, ମୁଁ ଶେଷ ଥର ଗୋଟେ କ୍ୱେଶ୍ଚିନ୍ କରିବି। ଆପଣ ପାଲା ନିର୍ବାଚନ କଥା କୁହନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ, ଆହୁରି ବହୁତ ଦଳ ୟା ଭିତରେ ବିଧାନସଭା କ୍ଷେତ୍ରକୁ ଓହ୍ଲେଇ ସାରିଲେଣି। ତ ଏଇ ଏତେ ରଣକ୍ଷେତ୍ର ଭିତରେ ଆପଣ କେତେ ନିଜକୁ ମଜବୁତ ଭାବୁଛନ୍ତି?
ଆମେ ମଜବୁତ ଭାବୁଛୁ ଯେହେତୁ ଆମର ସଂଗଠନ ମଜବୁତ ଅଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ବି ଠିଆ ହେଉଛି, ଆପଣମାନେ ଦେଖିଥିବେ, ଆପଣମାନେ ତ ଦେଖୁଥିବେ ନିର୍ବାଚନ ମଣ୍ଡଳୀରେ କେତେ ଲୋକ ନୂଆ ନୂଆ ସବୁ, କେତେ ପୋଷ୍ଟର, କେତେ ଆଜି କ୍ୟାଣ୍ଡିଡେଟ୍ ଦେଖିଥିବେ। କିନ୍ତୁ ଆମେ ତ ସବୁବେଳେ ଚିହ୍ନା ମୁହଁ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସବୁବେଳେ ସବୁ ଲୋକଙ୍କ ପାଖରେ ମାନଚିତ୍ର ପରି ଚିହ୍ନା ମୁହଁ, ଲଢୁଆ ନେତ୍ରୀ ମିନା ପ୍ରଧାନ ବୋଲି ସମସ୍ତଙ୍କ ପାଟିରୁ ବି ଶୁଣିପାରିବେ। ଦୁଃଖରେ ସୁଖରେ ଯେକୌଣସି ଅସୁବିଧା ହେଲେ, ଚାକିରି ସମସ୍ୟା ଭିତରେ, ତାପରେ କଣିଆ ନିର୍ବାଚନ ମୋର ଆଇଟିଆଇରେ ହେଇଥିଲା, ଆମେ ହିଁ ସବୁ ଦଳ ଯାଇଥିଲେ, ଆମେ ହିଁ ତାକୁ ଆଜି ଲଢ଼େଇ କରିକି ରଖିଛୁ। ପାଲଲହଡ଼ା ମାନେ ନିର୍ବାଚନ ମଣ୍ଡଳ ରେଙ୍ଗାଳି ଆଇଟିଆଇ। ଆମେ ସେଇଥିପାଇଁ ଅନ୍ୟ ଦଳମାନଙ୍କର ସ୍ୱାଧୀନ ପ୍ରାର୍ଥୀ ହଉ, ଅନ୍ୟ ଦଳ ହଉ, ସେମାନେ ସବୁ ରାଜନୀତିକି ବେପାର କରିବା ପାଇଁ ଆସିଛନ୍ତି। ଆମେ ସିପିଏମ୍ ତରଫରୁ ବେପାର ନୁହେଁ, ଆମେ ଲୋକଙ୍କ ପାଇଁ କେତେ ସେବା କରିପାରିବୁ, କେତେ ଲଢ଼େଇ କରିପାରିବୁ ଲୋକଙ୍କୁ। ଆମେ 5ଟା ଦାବିରୁ 3ଟା ଦାବି ଆଦାୟ କରିଛୁ, ଆହୁରି କରିବୁ। ଏଇଟା ଆମର ଆଶା ଭରସା ଅଛି। ଆମେ ସେଇତି ଆଶାରେ ଆଣି ପାଲଲହଡ଼ା ନିର୍ବାଚନରେ ଦମ ସେ ନମିନେସନ ପାତ୍ର ଦାଖଲ କରିଛୁ।
ପାଲଲହଡ଼ା ନିର୍ବାଚନ କେତେ ଆଶାବାଦୀ? ମାନେ ଆପଣ ନିଶ୍ଚିନ୍ତ ଜିତିବା ତ ଏମିତି କିଛି ଆପଣଙ୍କ ଉପରେ ବହୁତ ହେଭି ଗୋଟେ ନେତା ଅଛନ୍ତି, ବହୁତ ବଡ଼ ବଡ଼ ନେତା ଅଛନ୍ତି କି ବଡ଼ ବଡ଼ ପାର୍ଟି ଅଛନ୍ତି, ଆପଣ ଜିତିବେ ବୋଲି ଆଶା କରୁଛନ୍ତି?
ଆମେ ଜିତିବୁ ବୋଲି ଆଶା କରୁଛୁ। ଆମର ସଂଗଠନ ଅଛି, ତାଙ୍କର ପଇସା ଦେଇକି ସେ ନେବେ, ଆମେ କିନ୍ତୁ ପଇସା ନାହିଁ। ଆମ ଲୋକ ପଇସା ଦେଇକିରି ଆମ ପାଇଁ ତାଙ୍କ ହାତରୁ ଲେବର କରିକିରି ପଇସା ଦେଇକିରି ଆମକୁ ଆସୁଛନ୍ତି ଲୋକ। ଆମେ ସେଇଥିପାଇଁ ଆମେ ଆଜି ଜିତିବୁ ବୋଲି ପୁରା ଛାତିରେ ହାତ ଦେଇକିରି ଆମେ କହିପାରୁଛୁ ଆମର ସଂଗଠନ ଅଛି ପାଲଲହଡ଼ା ନିର୍ବାଚନ।
ଆପଣ କେତେ ମାତ୍ରାରେ ଭୋଟ ଗ୍ରହଣ ମାନେ ଲୋକଙ୍କଠୁ ଗ୍ରହଣ କରିପାରିବେ? ଆପଣଙ୍କୁ କେତେ ଲୋକ ଆକ୍ସେପ୍ଟ କରିବେ?
ଆମକୁ ଆମ ନିର୍ବାଚନ ମଣ୍ଡଳୀରେ ଯେତିକି ଆମ ଲୋକଙ୍କର କାମ କରୁଛୁ ସବୁ ଏଇ ଇସ୍ୟୁ ନେଇକିରି, ସେଇ ଲୋକଙ୍କର ସବୁ ଆଶା କରୁଛୁ। ତା ବାଦେ ଯେଉଁ ଅନ୍ୟମାନଙ୍କ ଅଛନ୍ତି, ସେଇ ଆଶା ନେଇକିରି ଏଇ ପ୍ରାର୍ଥୀ କାମ କରୁଛୁ ବୋଲି ସେମାନେ ମନ ଭାବିକିରି କିଛି ଦେବେ ଆହୁରି।
ଶେଷ ଥର ପାଇଁ ପାଲା ବିଧାନସଭା ଯେତେ ସବୁ ଭୋଟର ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଶେଷ ଥର ପାଇଁ ପାଲଲହଡ଼ା ନିର୍ବାଚନରେ ଲୋକେ ବିଚାର କରିବେ। ସେ ତ ସମୟ ଅଛି, ଏବର ସମୟ ନାହିଁ। ନମିନେସନ ଦାଖଲ ହେଲା, ପଇସା ତ ପ୍ରବଳ ଆସିବ ପାଲଲହଡ଼ାକୁ, କିନ୍ତୁ ଦଳ ଛାଡ଼ି ଏ ଦଳରୁ ସେ ଦଳ ସେଇଟା ହେଉଛି ଏଇଟା ହୁଏନି ରାଜନୀତି। ଯିଏ ଦଳ ଛାଡ଼େ, ଆଜି ବିଜେପି, କାଲି କଂଗ୍ରେସ, କାଲି ବିଜେଡ଼ି, କାଲି ସ୍ୱାଧୀନ, ଏଇଟା ସମ୍ବିଧାନ, କୌଣସି ରାଜନୀତିର ସମ୍ବିଧାନ ନାହିଁ, ଆମେ ଜାଣିଛୁ। କିନ୍ତୁ ସିପିଏମ୍ ପାର୍ଟି ଦଳରେ ଏଇସବୁ ସମ୍ବିଧାନ ବାଦ ଆମେ କାମ କରିପାରୁ। ଆମ ନିଷ୍ଠା ଅଛି ଆମର ଦଳରେ। ପାର୍ଟିର ନିଷ୍ପତ୍ତି ଯାହା କହିବେ ଆମେ ମାନିବୁ, ତାଙ୍କ କାର୍ଯ୍ୟକୁ ମାନିବୁ। ଅନ୍ୟ ଦଳରେ ସେଇ ନିଷ୍ଠା ନାହିଁ। ସେଇଥିପାଇଁ ସିପିଏମ୍ ପାର୍ଟି ସଂଗଠନ ଆଉ ପାର୍ଟିର ନିଷ୍ପତ୍ତି ଦୁଇଟାରେ ଚାଲେ।
ଆପଣ କେତେ ପରସେଣ୍ଟ, ମିନା ପ୍ରଧାନ ତ, ମିନା ପ୍ରଧାନ କେତେ ପରସେଣ୍ଟ, କେତେ ପ୍ରତିଶତ ବର୍ତ୍ତମାନ ଇଲେକ୍ସନ ପାଇଁ ପ୍ରସ୍ତୁତ ଅଛନ୍ତି?
ଆମେ କହିହେବନି, ସମୟ ଅଛି। ଏବେ ତ ତାର ଉତ୍ତର ଦେଇପାରିବିନି। ସମୟ ଅଛି, ଇଲେକ୍ସନ 2-3 ଦିନ ଭିତରେ ସବୁ ସମୟ ଜଣାପଡ଼ିବ। ଆମେ କହିପାରିବୁନି, କିନ୍ତୁ ସଂଗଠନ ଆମର ଅଛି। ପାଲଲହଡ଼ା ନିର୍ବାଚନ ଆମର ଭୋଟ ଅଛି।
ଯେହେତୁ ଅଛି, ଆପଣ କେବଳ କୃଷିମାନଙ୍କ, ଆଦିବାସୀମାନେ ନେଇ ବହୁତ ଅଛି ବୋଲି ଭାବୁଛନ୍ତି?
ହଁ, ଚାଷୀମାନଙ୍କର ଅଛି, ଅନ୍ୟାନ୍ୟମାନଙ୍କ ପାଇଁ କାମ କରୁଛୁ। ଖାଲି ତ ଚାଷୀମାନଙ୍କ ପାଇଁ କରିନୁ। କାହାର ଚାକିରି ଭିତରେ ଅସୁବିଧା ହେଇଛି, କାହାର ମେଡ଼ିକାଲରେ ଅସୁବିଧା ହେଇଛି, ପ୍ରତ୍ୟେକ ଇସ୍ୟୁରେ ଆମେ ଯେଉଁ କାମ କରିଛୁ, ଲୋକଙ୍କର ଆମ ପ୍ରତି ଭରସା ଅଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ।